ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ୩୯ ତମ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣିମା। ରାଇରଙ୍ଗପୁର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ତିନି ଦିଅଁଙ୍କ ପବିତ୍ର ସ୍ନାନଯାତ୍ରା ତଥା ୩୯ ତମ ଦେବସ୍ନାନ ପୂର୍ଣିମା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ ଭୋରରୁ ଦିଅଁମାନଙ୍କୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗୋଟି ପହଣ୍ଡିରେ ହଜାର ହଜାର ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଙ୍କ ଶଙ୍ଖ, ଘଣ୍ଟ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ସ୍ନାନ ମଣ୍ଡପକୁ ନିଆଯାଇଥିଲା। ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ତାଙ୍କ ସହଯୋଗୀ ଏବଂ ସେବାୟତମାନେ ଶ୍ରୀ ସୁଦର୍ଶନ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ ବିଜେ କରାଯାଇ ସମସ୍ତ ନୀତିକାନ୍ତି ପରେ ୧୦୮ ସୁବାସିତ ଜଳ ଓ କ୍ଷୀରରେ ଜୀଉମାନଙ୍କୁ ସ୍ନାନ କରାଇଥିଲେ। ସ୍ନାନ ସମୟରେ ହୁଳହୁଳି, ଶଙ୍ଖ, ଘଣ୍ଟ, ଘଣ୍ଟା, ଜୟ ଜଗନ୍ନାଥ ଧ୍ୱନି ସଂକୀର୍ତ୍ତନରେ ପରିବେଶ ପ୍ରକମ୍ପିତ ହୋଇଥିଲା। ସମଗ୍ର ଅଞ୍ଚଳ ଜଗନ୍ନାଥମୟ ହୋଇଉଠିଥିଲା। ଅଗଣିତ ଶ୍ରଦ୍ଧାଳୁ ସ୍ନାନ ଯାତ୍ରା ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ରଥ କମିଟି ତରଫରୁ ସମସ୍ତଙ୍କ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ରଥ କମିଟି ଅଧ୍ୟକ୍ଷ ସାଂସଦ ନବଚରଣ ମାଝୀ, ବିଧାୟକ ଜଲେନ ନାୟକ, ଦେବୋତ୍ତର କମିଟି ଅଧ୍ୟକ୍ଷ ଉପଜିଲ୍ଲାପାଳ ଉଗ୍ରସେନ ଉରାମ, ରଥ କମିଟି ବରିଷ୍ଠ ସଦସ୍ୟ ନବୀନ ରାମ, ଡାହୁକ କୃଷ୍ଣ ବିହାରୀ ମହାନ୍ତି, ସାଂସଦ ପ୍ରତିନିଧି ମନୋଜ ଦାସ, ନୀରଜ ପଣ୍ଡା, ବିକାଶ ମହାନ୍ତି, ଶିବୁ ଅଗ୍ରୱାଲ, କିଶୋର ରଜକ, ଅଭିଷେକ ମହାନ୍ତି, ନିହାରୁ ବେହେରା, ଗୌରବ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ଶୃଙ୍ଖଳିତ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଇଏ ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏଠି ଆମର ଜଗନ୍ନାଥ ମହାପ୍ରଭୁ ସୁଦର୍ଶନ ଏବଂ ଭଉଣୀ ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଏବେ ଆମର ଶ୍ରୀମନ୍ଦିରରୁ ସ୍ନାନ ମଣ୍ଡପକୁ ଆମର ଯେଉଁ ପହଣ୍ଡି ହେଇକିରି ଆସି ସାରିଛନ୍ତି। ଏବେ ୧୦୮ କଳସ ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରାଯିବ। ସ୍ନାନ କଲା ପରେ ତାଙ୍କର ଯେଉଁ ବେଶ ହେବ, ସେ ବେଶଟା ହେବ। ବେଶ ହେଲା ପରେ ଜନସାଧାରଣ ତାଙ୍କୁ ଦର୍ଶନ କରିବେ। ଏତିକି ଆଜି ମୁଁ କହୁଛି ଯେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଠିକଠାକ ରୁହନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ ରହୁ, ସମସ୍ତଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ, ସେଥିପାଇଁ ପ୍ରଭୁ ଜଗନ୍ନାଥ ମୁଁ ପ୍ରାର୍ଥନା କରୁଛି।
ଯେଉଁ ଜଗନ୍ନାଥ ବଲ୍ଲଭ ମଠ, ବିଭିନ୍ନ ମଠ ସଂସ୍କୃତି ଅଛି, ଆଜି ମହାପ୍ରଭୁଙ୍କର ସେଇ ଗଜାନନ ବେଶକୁ ଆଜି ସେଇ ମଠର ସମ୍ପ୍ରଦାୟ ମାନେ ଆଜି ଯୋଗାଇ ଦେବେ। ମହାପ୍ରଭୁ ଗଜାନନ ବେଶ ହେବେ, ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଗଣପତି ଭଟ୍ଟଙ୍କର ପବିତ୍ର ଭାବକୁ ରକ୍ଷା କରି ମହାପ୍ରଭୁ ଗଜବେଶ ଧାରଣ କରିଥିଲେ। ସେ ହେଉଛନ୍ତି ପାଗଳ ହସ୍ତି।
29 ତାରିଖ ଦେବସ୍ନାନ ପୂର୍ଣ୍ଣିମା ବହୁତ ସୁନ୍ଦର ଭାବରେ ପହଣ୍ଡି, ଗୋଟି ପହଣ୍ଡି ହେଇ ଚତୁର୍ଦ୍ଧା ମୂର୍ତ୍ତି ଦେବସ୍ନାନ ମଣ୍ଡପକୁ ଆସିଲେ। ଆଉ କିଛି ସମୟ ପରେ ତାଙ୍କର ପୂଜା ଅର୍ଚ୍ଚନା ହେବ। ଦିନ 1ଟା ବେଳେ ମହାସ୍ନାନ ହେଇ ସେ ଗଜାନନ ବେଶ ଧାରଣ କରିବେ। ଲକ୍ଷାଧିକ ଭକ୍ତ ରାଇରଙ୍ଗପୁରରେ ସମାଗମ ହୋଇଛନ୍ତି। ଏହା ଏକ ଆଦିବାସୀ ଜାଗା। ସମସ୍ତ ଆଦିବାସୀ ଭାବନ୍ତି ଜଗନ୍ନାଥ ମହାପ୍ରଭୁ ତାଙ୍କ ଠାକୁର। ତେଣୁ ପ୍ରଚଣ୍ଡ ଭାବରେ ଭିଡ଼ ହୁଏ ଜଗନ୍ନାଥ ମନ୍ଦିରର। ଆମେ ଡାହୁକ ହିସାବରେ ଯେତେବେଳେ ଆମେ ପହଣ୍ଡି କରୁ ବା ରଥ ଟାଣିବାକୁ ଯାଉ, ତା ଆଗରୁ ଶ୍ରୀମନ୍ଦିର ଯାଉ। ଏ ବର୍ଷ ମୁଁ 16 ତାରିଖ, 26 ତାରିଖ 2 ଦିନ ଯାଇକି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲି। ଆମେ ଚାହୁଁ ଆମର ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ସୁରୁଖୁରୁରେ ଏ ବର୍ଷ ସମାପନ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ରାଇରଙ୍ଗପୁରର ଆଜି ଯେଉଁ ପବିତ୍ର ସ୍ନାନ ଯାତ୍ରା, ଏ ସ୍ନାନ ଯାତ୍ରା ଭିତରେ ଜଗନ୍ନାଥ ସଂସ୍କୃତିର ନୀତିକାନ୍ତି ତଥା ଆମ ଜଗନ୍ନାଥ ମହାପ୍ରଭୁଙ୍କର ଆମର ସର୍ବସ୍ୱ ନୀତିକାନ୍ତି ଭିତରେ ଆଜି ବଡ଼ି ଭୋରରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେଉଁ ଡୋରି ଲାଗି ଏବଂ ଛେକା ବନ୍ଧନ, ଛେନାପଟା ଲାଗି ଏ କାର୍ଯ୍ୟ ସମାପିତ ହେଲେ ଏବଂ ମଙ୍ଗଳାରୋପଣ ବିଧିପୂର୍ବକ ମହାପ୍ରଭୁ ଠିକ 9 ଘଣ୍ଟା 20 ମିନିଟ ସମୟରେ ଆମର ପହଣ୍ଡି ବେଶକୁ ଧାରଣ କରି ଦିବ୍ୟ ଆଳତି ଲାଗି ସାରିଲା ପରେ, ପୁଷ୍ପାଞ୍ଜଳି ଉଛାଳି ପରେ ଧୀରେ ଧୀରେ ଆମର ହିଆକୁ ଫୁଲାଇ, ଟାହିଆକୁ ଲଗାଇ, ଢଳି ଢଳି ଡାକାଡୁକି ହେଇ ଭକ୍ତ ମେଳରେ ଆନନ୍ଦ ନେଇ ଆନନ୍ଦ ଦେଇ ଚାଲିଛନ୍ତି ମହାପ୍ରଭୁ, ଚାଲିଛନ୍ତି। ସ୍ନାନ ମଣ୍ଡପରେ ଆସୀନ ହେଇଗଲେ। ଠିକ ସମୟରେ ସ୍ନାନ ମଣ୍ଡପରେ ବସିଲା ପରେ ଆମର ଯେଉଁ ଦଇତାର ପ୍ରତିନିଧି ଭାବରେ ଯେଉଁମାନେ ଅଛନ୍ତି, ସେମାନେ ସୁନ୍ଦର ଭାବରେ ସୁନ୍ଦର ପହଣ୍ଡି କରି ଦିବ୍ୟ ପରିବେଶ।
ଭିତରେ ବର୍ତ୍ତମାନ ଆକାଶରେ ଚତୁର୍ମେଘ ଇନ୍ଦ୍ରଦେବ ବୃଷ୍ଟି କରିବା ପାଇଁ ଚାହୁଁଛନ୍ତି। କାଳ ବିଳମ୍ବ ନ କରି ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ଠିକ୍ ଆମର 11ଟା 30 ମିନିଟରେ ସ୍ନାନ କାର୍ଯ୍ୟ ଏ ସମାପନ ହେଲା ପରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ହାତୀ ବେଶ ଦର୍ଶନ, ଯାହାକୁ ଗଜାନନ ବେଶନ କୁହନ୍ତି, ଏ ଦର୍ଶନ ହେବ। ସାହାଣ ମେଳା, ଭକ୍ତ, ଅଗଣିତ ଭକ୍ତ ଦର୍ଶନ କରିବେ, ଭକ୍ତି ପ୍ରଦୀପ ଜାଳିବେ। ବିଭୋର, ଭକ୍ତ ବିଭୋର, ଭଗବାନ ବିଭୋର, ଉଭୟ ବିଭୋର, ସମ ଆନନ୍ଦ ଆନନ୍ଦ। ଆଜି ଜଗନ୍ନାଥ ମହାପ୍ରଭୁ ବିଜେ। ରାଇରଙ୍ଗପୁର ସ୍ନାନଯାତ୍ରା ନୀତିକାନ୍ତି ଭିତରେ ସ୍ନାନଯାତ୍ରା ଅନୁଷ୍ଠିତ ହେଲା। ଗଜାନନ ବେଶ, ସାହାଣ ମେଳା କାର୍ଯ୍ୟ ସମାପନ ହେଲା। ଜୟ ଜଗନ୍ନାଥ।